ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୋସ୍ତ ହୋ ସୁଶାନ୍ତ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସକାଳୁ ସକାଳୁ ଟାଟା ସୋରୁମ୍ ପହଞ୍ଚି ଯାଇଛୁ ନା, ନାସ୍ତା ପାଣି କରିକିରି ଆମର ବୁକିଂ ବି କରିଦେଇଛୁ ନା। ଫଟାଫଟ ଆମର ମାନେ କାମ ହେଇଯିବ ଏଇନା, କାହିଁକିନା ଆମର ଓଡ଼ିଶାର ଏଠି ଦୁଇଟା ଭାଇ ଅଛନ୍ତି, ଜଣେ ମ୍ୟାନେଜର ପୋଷ୍ଟ ଅଛନ୍ତି ଆଉ ଜଣେ ଅଲଗା କେଉଁ ପୋଷ୍ଟ ଗୋଟେ ଅଛନ୍ତି ଟାଟା ସୋରୁମ୍ରେ। ତ ଏଥିପାଇଁ ବୋଲି ଏଠି ଆମେ ଆସିଲୁ। ମେନ୍ କଥା କିରା ମାନେ ଆମେ କହିପାରୁ ଆମର ଅସୁବିଧା କିରା, କାହିଁକିନା ସବୁଆଡ଼େ ଅସୁବିଧା ଅଛି। ତ ଏଇଟା ଆମେ ଦେଖାଉଛୁ ଗିୟର ବକ୍ସଟା। ଫାଷ୍ଟ ଗିୟର ବକ୍ସଟା ଗାଡ଼ି ବାହାରେ ହିଁ ରଖିକି ଦେଖାଉଛୁ, ସୋରୁମ୍ ବାହାରେ। ସେ ଗିୟର ବକ୍ସଟା ମାନେ ଆମର କିରା ମାନେ ଡବଲ୍ ସିଫ୍ଟିଂ ହେବାର ନାହିଁ। ଆମର ହାତରେ ବିଲକୁଲ ନାଇଁ ହେଉଥିଲା, ସେ ଦାଦା ହାତରେ ହାଲକା ହାଲକା ହେଉଛି, ସେ ଆମର ମିସ୍ତ୍ରୀ ଭାଇ ହାତରେ। କିନ୍ତୁ ଏଟା କାମ କରିବାକୁ ପଡ଼ିବ, ଟିକେ ଲୋଜ ଲାଜ ଅଛି, ବେଶୀ କିଛି ଏଟା କାମ ନାହିଁ ନେ। ଯାହା ବି ଓଟା ଧରା ପଡ଼ିଗଲାଣି ତାର ମାନେ କିରା ପ୍ରୋବ୍ଲେମ୍ ହେଇଛି କିରା ନାଇଁ କହିକିରି। ବହୁତ ଅସୁବିଧା, ମାନେ ଏଟା ଯଦି ଗିୟର ଫସି ଯାଇଥାନ୍ତା ଆମ ରାସ୍ତାରେ, ମାନେ ଆଉ ଏଠିକି ଆସି ହିଁ ନାଇଁ ପାରିଥାଇତୁ। ଏ ଜାଗାକୁ ବହୁତ ହଇରାଣ ହେଇଥାଇତୁ ବମ୍ବେରୁ ବାହାରବା। ହେଥିଲାଗି ବୋଲି ମୁଇଁ ପଛେ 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 ପୁରା ଆରାମସେ ଧୀରେ ଧୀରେ ସାଙ୍ଗରେ ଆସୁଥିଲୁ ଦାଦାକେ ନେଇକିରି। ଆଉ ଏମିତି ହୁଏ ଥରେ ଥରେ ମାନେ ଅସୁବିଧା ହୁଏ, କିନ୍ତୁ ଦୁଇ ଜଣ ଥିଲେ ଏଇଟା ଗୋଟେ ସୁବିଧା ହୁଏ ଯେ ଆମେ ସାହସ ଗୋଟେ ପାଏ। ଆଉ ଯଦି ଦେଖିପାରୁଥିବେ, ଆମର ଏଇ ଗାଡ଼ିରେ, ଟାଙ୍କି ଗାଡ଼ିରେ ଭିତରେ ଢୁକିକି ମାନେ କାମ କରବାଟା ବହୁତ ମୁସ୍କିଲ ହୁଏ। ଗିୟର ଫିୟର ଯଦି ଫସିଗଲା, ବହୁତ ମୁସ୍କିଲ ହୁଏ ଛଡ଼େଇବା ଲାଗି। ଅଲଗା ଗାଡ଼ିରେ ଟିକେ ଜାଗା ଥାଏ, ଗ୍ୟାପ୍ ଥାଏ ମାନେ ଜାଗାରେ, କିନ୍ତୁ ଏଠି ଆମର ଗ୍ୟାପ୍ ବିଲକୁଲ ନାହିଁ ଥାଏ ବୋଲା ବହୁତ ମୁସ୍କିଲରେ ସେ କଲେ। ତାପରେ ବାହାରକୁ ଏଇନା ଭିତରକୁ ଢୁକଉଛୁ। ଲ୍ୟାପଟପ୍ ଫ୍ୟାପଟପ୍ ପକେଇବାର ଅଛି, ଯେନ୍ ମୂଷା କାଟି ଦେଇଛି, ସବୁ ଯାକ ଏରର ଲାଇଟ୍ ଦେଖାଉଛି। ଆପଣ ଏମିତି ଦେଖିବେ। ଆଉ ଗୋଟେ ସିଦ୍ଧି ବିନାୟକ ଆମର ଟାଟା ସୋରୁମ୍। ଆଉ ଏ ସୋରୁମ୍କୁ ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ସୋରୁମ୍, କଥା ବି ଭଲ ମାନୁଛନ୍ତି ଆଉ ମାନେ କାମ ବି ବଢ଼ିଆ କରୁଛନ୍। ଆଉ ବିଲ୍ ବି ବହୁତ କମ୍ ନେଲେ ଆମଠୁ। ଯେମିତି ଲାଷ୍ଟ ଆପଣମାନଙ୍କୁ ବତେଇବି, ଦେଖିପାରୁଥିବେ କିନ୍ତୁ ଆମର ବ୍ଲିଙ୍କିଂ ହେଉଛି, ଏମିତି ହେବା କଥା ନାହିଁ। ସବୁ ଯାକ ଏରର ଲାଇଟ୍ ଆସୁଛି। ଲ୍ୟାପଟପ୍ ପକେଇଲା ପରେ ବି ଧରା ପଡ଼ୁନାହିଁ ଯେ କେଉଁ ଜାଗାରୁ ମାନେ ଫଲ୍ଟ ହେଇଛି। ମୁଇଁ ଯୋଡ଼ିଥିଲି ସେଦିନ, ମା ଦାଦା ସାଙ୍ଗରେ ମିଶିକିରି ଯୋଡ଼ାଯୋଡ଼ି କରିଥିଲୁ ଗାଡ଼ିରେ। ସେତିକି ଯାହା ଯୋଡ଼ିଥିଲୁ ସେତିକି ଯୋଡ଼ା ହେଇଛି, ବାକି ସବୁ ଆଉ ମାନେ ମିଳିବାର ହିଁ ନାହିଁ କେଉଁଠୁ। ମାନେ ତାର କଟିଛି, ଫ୍ୟୁଜ୍ ବକ୍ସ ପୁରା ଚେକ୍ ହେଇସାରିଲା ନା, ଚେକ୍ କରିକି ପୁଣି ଥରେ ପ୍ୟାକିଂ ବି କରିଦେଲେ ନା, ଆଉ କିଛି ମାନେ ଉପାୟ ହିଁ ନାହିଁ ନା, ଏଠି ହେଇପାରିବ ନାହିଁ ବୋଲିକିରି କ'ଣ ଗିଭ୍ ଅପ୍ କଲେ, ଆଉ ମାନେ ଉପାୟ ନାହିଁ ନା। ଆଉ ଦେଖିପାରୁଥିବେ କିନ୍ତୁ ମୂଷା ମାନେ ଖାଇକିରି ପୁରା ମାନେ ପୁରା ସବୁ ନେଇକିରି ମାନେ ସେ ଆମର ଭିତରେ ଢୁକେଇ ଦେଇଥିଲା, ମାନେ ଫ୍ୟୁଜ୍ ବକ୍ସ ଭିତରେ। ତ କାଣା କରାଯିବ? ମାନେ କିଛି ମାନେ ଉପାୟ ହିଁ ନାହିଁ ନା। ମାନେ ଏତିକି ହଇରାଣ କରୁଛନ୍ ମୂଷାମାନେ। ଏ ମୂଷାମାନଙ୍କ ଲାଗି ଯାହାହେଲେ ଟାଟା ବାଲା ମାନେ ଗୋଟେ ବ୍ୟବସ୍ଥା କରିବା କଥା, ମାନେ ତାର ନାଇଁ କାଟି ପାରବା ବୋଲି ଯଦି
ଖୋଜି ଖୋଜାକି ନାଇଁ ପାଇଲେ ପୁଣି ଥରେ ପ୍ୟାକିଂ ପାକିଂ କରିଦେଉଛୁ। ନାଇଁ ହେଇପାରେ ଏଟା ଯାଇକିରି ଆମର ସୋରୁମ୍ରେ ଦେଖାବାକୁ ପଡ଼ିବ। ଟାଇମ୍ ଲାଗିବ, ହେଇ ତ ପାରବ, କିନ୍ତୁ ଟାଇମ୍ ଲାଗିବ। ଦରକାର ପଡ଼ିଲେ ପୁରା ୱାଇରିଂ ଚେଞ୍ଜ କରିବାକୁ ପଡ଼ିବ। କିରା କାଟିଛି କିରା ନାଇଁ ମୂଷା କିଛି ଜଣା ନାଇଁ ପଡ଼ବା। ଆଉ ପୁରା ଡ୍ୟାସବୋର୍ଡ଼ ଖୋଲବା ଲାଗି ପରମିସନ୍ ନାଇଁ ମିଳିଲା ପୁରା ଡ୍ୟାସବୋର୍ଡ଼ ଖୋଲିକି ଚେକ୍ କରବା ଲାଗି, କାହିଁକିନା ତାଙ୍କର ଯଦି ଚେକ୍ କଲା ପରେ ଯଦି ବିଲ୍ ମାନେ କାମ ନାଇଁ ହେଇପାରିଲା ହେଲେ ବିଲ୍ ନାଇଁ ବନେଇ ପାରନ୍। ତ ଏଥିଲାଗି ବୋଲି ବାହାର ସୋରୁମ୍ ବାଲା ଏନ୍ତା ରିସ୍କ ନାଇଁ ନିଏ। ଜବରଦସ୍ତି କରିଥିଲେ କରିଥାଇତେ, କିନ୍ତୁ ଯେତିକି ମୋତେ ଲାଗୁଛି ଗାଡ଼ି ପଳେଇବା, ଓଡ଼ିଶା ତ ପହଞ୍ଚିଯିବା। ଆଉ ଗିୟର ବକ୍ସର କାମ ହେଇଗଲା।
ଯିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରୁନ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଉନ୍।